କଣ ସାହାଯ୍ୟ କୋଉଠି?
ମୋହନ ମାଝୀ ଫୋନରେ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ।
ହଁ, କଣ କି କୁଣ୍ଡିଆ କୁଣ୍ଡି ହେଇଥିଲା ଏ ମୋହନ ମାଝୀ? ସିଏ ଥରେ ସିଏ ଆମେ ରାତି ଯାକ ଅନିଦ୍ରା ହେଲୁ, ସିଏ କଣ ଅଧିକା ହେଲେ ଦଉଛୁ ଲୋକଙ୍କୁ? ହଏ, 200 ଚୂଡ଼ା ତମ ଗଣ୍ଠି ଧନ। ଆମେ ରାତି ଯାକ ବୁଲୁଛୁ, ସେ ରାତି ଯାକ ଆମେ ବୁଲୁଛୁ। ଆମେ କଣ କଂଗ୍ରେସ ଟୋକା ନୁହଁ, ବାହାର ଲୋକ ଭଲ ଏ ବଡ଼ ଶହ ଶହ ଥର ଆମେ ଭୋଗିଛୁ। ଏ ପୁରା ନବୀନ ବାବୁ କହିଲା ଖୁଣୁ ସବୁ ଲୋକ ବାହାରି ପଡ଼ିଲେ ଓଡ଼ିଶାବାସୀ। କୌଣସି ପ୍ରକାର ବାନା ଆମ ଓଡ଼ିଶାରେ କ୍ଷତି କିଛି କରିନି, ସମସ୍ତେ ଆମେ ବୁଲିଛୁ। ଦୁର୍ଗା ଲକ୍ଷ୍ମୀକି ଧନ୍ୟବାଦ। କିଛି ନୁହେଁ, ସେ ଭୋଟ ଯାଇ ଲାଗିଯାଇଛି କୌଣସି ସେମିତି ଆଖି ଦୃଶ୍ୟ ଡାମେଜ। ଏ ତମେ ଉପରେ ଚାପି ପଡ଼ିଥିଲା, ଭିତର ମେଲା। ରାତି ଯାକ ସେଠି କଂଗ୍ରେସ ଅଫିସରେ ରୋଷେଇ କରି ଗରିବ ଲୋକଙ୍କୁ ଦିଆହଉଛି। ଫୋନ କରି କଂଗ୍ରେସ ଅଫିସରେ କଂଗ୍ରେସିଆଙ୍କର ସେବା ପ୍ରଥମ କାମ। ପଛପଟେ ଗଳିଆ କରିଦେଇଥାଉ, ଆସ ଖାଅ ଯାଅ। କଣ ସାହାଯ୍ୟ କୋଉଠି?
ମୋହନ ମାଝୀ ଫୋନରେ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ।
ହଁ, କଣ କି କୁଣ୍ଡିଆ କୁଣ୍ଡି ହେଇଥିଲା ଏ ମୋହନ ମାଝୀ ଦଉଛୁ ଲୋକଙ୍କୁ? ହଏ, 200 ଚୂଡ଼ା ତମ ଗଣ୍ଠି ଧନ। ଏ କି ସାହାଯ୍ୟ କାହିଁ? ଏ କାହିଁ? ରାତି ଯାକ ଆମେ ବୁଲୁଛୁ। ଆମେ କଣ କଂଗ୍ରେସ ଟୋକା ନୁହଁ, ବାହାର ଲୋକ ଭଲ ଏ ବଡ଼ା। କାଲି ମୁଁ ଦେଖିଲି ତହସିଲଦାର ଚନ୍ଦକାରେ। କିଛି କୋଉଠି ହେଇନି। ବୁଲି ବୁଲି ରାତି ଯାକ ବୁଲି ସାହାଯ୍ୟ କରୁଛନ୍ତି। କାଲି ଜଟଣୀ ବିଡ଼ିଓ ଜଣେ ଭଦ୍ର ମହିଳା ରାତି 2ଟାରେ ଗଲା ବେଳକୁ କାଲି ପାଣ୍ଡିଆ ବୋଲି ବୁଢ଼ାଙ୍ଗଳା ନଦୀ ଉପରେ। କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଚାରିଆଡ଼େ କଂଗ୍ରେସ ଟୋକା କାମ କରିଛନ୍ତି। କହିଲା ଖୁଣୁ ସବୁ ଲୋକ ବାହାରି ପଡ଼ିଲେ ଓଡ଼ିଶାବାସୀ। ସିଏ ଥରେ ସିଏ ଆମେ ରାତି ଯାକ ଅନିଦ୍ରା ହେଲୁ, ସିଏ କଣ ଅଧିକା ହେଲେ? ଭୁବନେଶ୍ୱର ଏମଏଲଏ ମାନେ ବୁଲିଛନ୍ତି, ଓ ଯୁବ କଂଗ୍ରେସ, ଛାତ୍ର, ମହିଳା, ବିଜେଡ଼ିର ଏମପି ମାନେ ବୁଲି।